କଣାସରେ ଇଭିଏମ୍ ଭଙ୍ଗାରୁଜା ଘଟଣାରେ ମୁହଁ ଖୋଲିଲେ ବିଜେପି ବିଧାୟକ ପ୍ରାର୍ଥୀ ଓମ ପ୍ରକାଶ ମିଶ୍ର। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ସେ କହିଛନ୍ତି, ଯଦି ସେ ଦୋଷୀ ତେବେ ଦଣ୍ଡବିଧାନ ପାଇଁ ପ୍ରସ୍ତୁତ। 7ଟି ବୁଥର ଯାଞ୍ଚ ଦାବି ପାଇଁ ଓମ ପ୍ରକାଶ କହିଛନ୍ତି। ତେବେ ଓମ ପ୍ରକାଶଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିସାରିଛି ପୋଲିସ।
ଏ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। ଏଥିରେ ପ୍ରଶାସନର କ'ଣ ଭୂମିକା ରହିଛି ଏବଂ ବୁଥ୍ ରିଗିଂରେ କେଉଁମାନେ ଦୋଷୀ ଅଛନ୍ତି, ଏ ବାବଦ ସମ୍ପୂର୍ଣ୍ଣ ନିରପେକ୍ଷ ତଦନ୍ତ କରାଯାଉ। ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏ ନିରପେକ୍ଷ ତଦନ୍ତରେ ଯଦି ମୁଁ ଦୋଷୀ ସାବ୍ୟସ୍ତ ହୁଏ, ତାହେଲେ ମୁଁ ଦଣ୍ଡ ପାଇଁ ପ୍ରସ୍ତୁତ ଅଛି।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଗୋଟିଏ ପଟରେ ଓମ ପ୍ରକାଶଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିସାରିଛି ପୋଲିସ, ଅନ୍ୟପଟରେ ଓମ ପ୍ରକାଶ ନିଜର ବିବୃତ୍ତି ରଖୁଛନ୍ତି ଘଟଣାର ନିରପେକ୍ଷ ତଦନ୍ତ ପାଇଁ। କ'ଣ ମତ ସବୁ ପ୍ରକାଶ ପାଉଛି?
ଦେଖନ୍ତୁ, ଯେଉଁଭଳି ଭାବରେ ସତ୍ୟବାଦୀର କାଶୀପୁର ଗାଁରେ ଯେଉଁଭଳି ଭାବରେ ଇଭିଏମ୍ ଘଟଣାରେ ଓମ ପ୍ରକାଶଙ୍କୁ ଲୁକଆଉଟ୍ ସର୍କୁଲାର ଜାରି କରାଯାଇଛି ତାଙ୍କ ନାଁରେ, ଏବଂ ଅନ୍ୟ କଥା ଯଦି କହିବା ତେବେ ନେଇ
ପୁଣି ଥରେ କହି ରଖୁଛୁ, କଣାସରେ ଇଭିଏମ୍ ଭଙ୍ଗାରୁଜା ଘଟଣାରେ ମୁହଁ ଖୋଲିଲେ ବିଜେପି ବିଧାୟକ ପ୍ରାର୍ଥୀ ଓମ ପ୍ରକାଶ ମିଶ୍ର। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ସେ ସିଧାସଳଖ କହିଛନ୍ତି, ଯଦି ସେ ଦୋଷୀ ଅଛନ୍ତି ତାହେଲେ ସେ ଦଣ୍ଡବିଧାନ ପାଇଁ ପ୍ରସ୍ତୁତ, କିନ୍ତୁ ଘଟଣାର ନିରପେକ୍ଷ ତଦନ୍ତ କରାଯାଉ। 7ଟି ବୁଥର ଯାଞ୍ଚ ପାଇଁ ସେ ଦାବି କରିଛନ୍ତି। ତେବେ ଓମ ପ୍ରକାଶଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିସାରିଛି ପୋଲିସ। ବିଜେପି ପ୍ରାର୍ଥୀ ଇଭିଏମ୍ ଭାଙ୍ଗିବା ଘଟଣା ରେ ବର୍ତ୍ତମାନ ପୋଲିସ ଲୁକ୍ଆଉଟ୍ ନୋଟିସ୍ ଜାରି କରିସାରିଛି ବିଜେପି ପ୍ରାର୍ଥୀ ଓମ ପ୍ରକାଶଙ୍କ ବିରୁଦ୍ଧରେ। ପୁଣି ଥରେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି ଫୋନ୍ ଲାଇନରେ ଆମ ସହ। ଅକ୍ଷୟ, ଯେଉଁ ଘଟଣାକ୍ରମ ନେଇ ମୁଁ ପ୍ରଶ୍ନ କରିଥିଲି ଆପଣଙ୍କୁ ଯେ ବର୍ତ୍ତମାନ ଗୋଟିଏ ପଟେ କଣାସରେ ଏଇ ଯେଉଁ ଘଟଣା ଘଟିଥିଲା, ଲୁକ୍ଆଉଟ୍ ନୋଟିସ୍ ଜାରି କରିସାରିଛି ପୋଲିସ ଓମ ପ୍ରକାଶଙ୍କ ବିରୁଦ୍ଧରେ, ଅନ୍ୟପଟରେ ଓମ ପ୍ରକାଶ ଏ ଘଟଣା ନିରପେକ୍ଷ ତଦନ୍ତ ନେଇ କହୁଛନ୍ତି।
ପ୍ରକାଶ ମିଶ୍ରଙ୍କ ନାଁରେ ଲୁକଆଉଟ୍ ନୋଟିସ୍ ଜାରି କରାଯାଇଛି ଏବଂ ସେ ଘଟଣାକୁ ନେଇକି ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ଚଢାଉ ମଧ୍ୟ ଜାରି ରହିଛି। କିନ୍ତୁ ଅନ୍ୟପଟେ ଯଦି କହିବା ତେବେ ଓମ ପ୍ରକାଶ ମିଶ୍ର ମଧ୍ୟ ତାଙ୍କ ମୁହଁ ଖୋଲିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି କି ସେଇଦିନର ଘଟଣାରେ ଯୋଉ ପ୍ରକାର ଭାବରେ ସେଠି ବୁଥ ରିଗିଂ ହଉଥିଲା, ବୋଗସ ଭୋଟିଂ ହଉଥିଲା, ସେଇ ଖବର ପାଇ ସେ ସେଠିକି ଯାଉଥିଲେ ଏବଂ ସେଇ ଜାଗାରେ ହିଁ ତାଙ୍କୁ କିଛି ଲୋକ ବିରୋଧ କରିଥିଲେ, ଯୋଉଥିରେ କି ସେ ତାଙ୍କ ନିଜ ସହିତ ନିଜର ସମର୍ଥକ ଜଣେ ଏବଂ ଡ୍ରାଇଭରକୁ ଧରି ଯାଉଥିଲେ, ତିନି ଜଣ ଯାଉଥିଲେ, ତାଙ୍କୁ ବିରୋଧ କରାଯାଇଥିଲା। ଏବଂ ସେଠି ସେ କହିବା କଥା କି ଏହାକୁ ନେଇକି ମଧ୍ୟ ସେ ଇଲେକ୍ସନ କମିଶନ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଏସପିଙ୍କୁ ମଧ୍ୟ ଅବଗତ କରାଇଥିଲେ କି ସେ ଜାଗାରେ କିଭଳି ଭାବରେ ବୁଥ ରିଗିଂ ଏବଂ ବୋଗସ ଭୋଟିଂ କରାଯାଉଥିଲା। କାରଣ ସେ କହିଥିଲେ ଖାଲି ସେଇ ଜାଗା ନୁହେଁ, ମଧ୍ୟ 7ରୁ 8ଟି ବୁଥରେ ଏଇଭଳି ଘଟଣା ହଉଥିବା ସେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଥିଲେ। କିନ୍ତୁ କାହିଁକି ସେ ବୁଥରେ ଫୁଟେଜ ସିସିଟିଭି ଲଗାଯାଇନଥିଲା ଏବଂ କାହିଁକି ତାକୁ ଭିଡିଓଗ୍ରାଫି କରାଯାଉଥିଲା, ତାକୁ ନେଇ ସେ ଅଭିଯୋଗ କରିଥିଲେ। ଏବଂ ସେ ମଧ୍ୟ କହିଛନ୍ତି ଯଦି ଘଟଣାର ତଦନ୍ତ ନିରପେକ୍ଷ ହେବ ଏବଂ ଯଦି ସେ ଦୋଷୀ ହୁଅନ୍ତି ତେବେ ତାଙ୍କ ଉପରେ ଦଣ୍ଡବିଧାନ, କିନ୍ତୁ ବାସ୍ତବିକ ତଦନ୍ତ କରାଯାଉ। ଏବଂ କାରଣ ଯଦି କହିବା ସତ୍ୟବାଦୀରେ ଅନେକ ଜାଗାରେ ଏଇଭଳି ଶାସକ ଦଳ ସେ ଯାହା ଅଭିଯୋଗ କରୁଛନ୍ତି କି ଶାସକ ଲୋକ ଏମିତି ଗୁଣ୍ଡାରାଜ କରିଥିଲେ ଏବଂ ବୋଗସ ଭୋଟିଂ କରିଥିଲେ, ତେଣୁ ସେ ତାଙ୍କର ଅଭିଯୋଗ ରଖୁଛନ୍ତି। କିନ୍ତୁ ସେପଟେ ପୋଲିସ ମଧ୍ୟ ଶକ୍ତ କାରବାଇ ଆରମ୍ଭ କରିଛି ଏବଂ ତାଙ୍କୁ ଖୋଜିବା ଆରମ୍ଭ କରିଛି। ଗୋଟିଏ ପଟେ ଯଦି କହିବା ତେବେ ତାଙ୍କୁ ପଳାତକ ଘୋଷଣା କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିସାରିଛି। ତେବେ ଦେଖାଯାଉ ତାଙ୍କର ଏଇ ଯୋଉ ଭାଇରାଲ ଭିଡିଓ ଆସିଛି, ଏହାପରେ ଓମ ପ୍ରକାଶଙ୍କର କାର୍ଯ୍ୟ ପଦକ୍ଷେପ କଣ ରହୁଛି ଏବଂ ସେପଟେ ପୋଲିସ ଯୋଉ ଟିମ୍ ଗଠନ କରିଛି ସେ କେବେ ସୁଦ୍ଧା ଓମ ପ୍ରକାଶକୁ ଧରିବାରେ ସଫଳ ହେଉଛନ୍ତି।
ବିଲକୁଲ, ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।